ସମ୍ପର୍କ ତାହା ନୁହେଁ ଯେଉଁଠି କଥା କଥାରେ ସମ୍ପର୍କ ଭାଙ୍ଗିବାର ଡର ଥାଏ। ସମ୍ପର୍କ ତ ସିଏ ଯେଉଁଠି ଜଣେ ରୁଷିଲେ ଆଉ ଜଣେ ତାକୁ ମନେଇବାକୁ ଜାଣିଥାଏ। ଅନ୍ୟ ଭିତରେ ଭୁଲ ବାଛିବା ଗୁଣ ସମସ୍ତଙ୍କ ପାଖରେ ଥାଏ, କିନ୍ତୁ ସେହି ଭୁଲ ଭିତରୁ ଠିକ୍ ବାଛିବା ଗୁଣ କିଛି ଲୋକଙ୍କ ପାଖରେ ଥାଏ। ମଣିଷ ସବୁକିଛି କପି କରିପାରିବ, କିନ୍ତୁ ଭାଗ୍ୟ ନୁହେଁ। ଲୋକ କ'ଣ କହିବେ, ଏଇ କଥାଟିଏ ପାଇଁ ବହୁତ ଲୋକଙ୍କ ସ୍ୱପ୍ନ ଭାଙ୍ଗିଯାଏ। ସଫଳତାର ଗୋଟିଏ ନିୟମ, ତୁମେ ନିଜର ଭୁଲ ସହିତ ଅନ୍ୟର ଭୁଲ ବି କିଛି ଶିଖିବାକୁ ଚେଷ୍ଟା କର। ଯଦି ଆପଣ ଜୀବନରେ କିଛି ପାଇବାକୁ ଚାହୁଁଛନ୍ତି, ତେବେ ରାସ୍ତା ପରିବର୍ତ୍ତନ କରନ୍ତୁ, ନିଜର ଉଦ୍ଦେଶ୍ୟ ନୁହେଁ। ଏ ଦୁନିଆରେ ସବୁ ଲୋକ ଦୁଃଖ ଦେଇଥାନ୍ତି। କିଛି ଲୋକ ଏମିତି ବି ଅଛନ୍ତି ଯେଉଁମାନେ ଆମ ଦୁଃଖ ବୁଝିପାରନ୍ତି। ସଠିକ୍ ସଠିକ୍ ରାସ୍ତାରେ ଚାଲିବା ନିଶ୍ଚୟ ଟିକେ କଷ୍ଟକର ହୋଇଥାଏ, କିନ୍ତୁ ସେ ରାସ୍ତାରେ କେହି ଆପଣଙ୍କୁ ହରାଇ ଦେବ ଏ ଡର ନଥାଏ। ଭଲ ଦିନ ମନେ ରଖନ୍ତୁ, ଭଲ ଦିନ ଦେଖିବା ପାଇଁ ଆପଣଙ୍କୁ ଖରାପ ଦିନ ସାମ୍ନା ନିଶ୍ଚୟ କରିବାକୁ ପଡ଼ିବ। ବେଳେବେଳେ ନିଜର ଦୋଷ ନଥାଇ ମଧ୍ୟ ସମ୍ପର୍କ ପାଇଁ ଦୋଷୀ ହେବାକୁ ପଡ଼ିଥାଏ, କାହିଁକିନା ନିଜ ଲୋକଙ୍କ ହରାଇବାର ଡର ସବୁବେଳେ ମଣିଷକୁ ଖାଇଥାଏ। ଦୁନିଆରେ ବନ୍ଧୁତ୍ୱ ହିଁ ଏମିତି ଗୋଟିଏ ଜିନିଷ ଯାହାର କିଛି ମତଲବ ନାହିଁ, ଆଉ ଯେଉଁଠି ମତଲବ ଅଛି ସେଠି ବନ୍ଧୁତ୍ୱ ନାହିଁ। ଯାହା ହୃଦୟରେ କେବେ ଛନ୍ଦ କପଟ ନଥାଏ, ସେ ହେଉଛି ବନ୍ଧୁ। ଭଗବାନ ଏ ଦୁନିଆରେ ଅନେକ ସମ୍ପର୍କ ଗଢ଼ିଛନ୍ତି, କିନ୍ତୁ ସବୁଠାରୁ ଭଲ ସମ୍ପର୍କ ହେଲା ବନ୍ଧୁତା। ମୁଁ ବହୁତ ବନ୍ଧୁ ସୃଷ୍ଟି କରିବାରେ ବିଶ୍ୱାସ କରେ ନାହିଁ। ଯଦି ତୁମେ ଜୀବନରେ କମ୍ ବନ୍ଧୁ ସୃଷ୍ଟି କର, ସେହି ବନ୍ଧୁତାକୁ ବଜାୟ ରଖ। ପ୍ରକୃତ ବନ୍ଧୁମାନେ ଯେତେ ଦୂରରେ ରହନ୍ତୁ ନା କାହିଁକି, କିନ୍ତୁ ତୁମର ବନ୍ଧୁତାକୁ କେବେ ଭୁଲନ୍ତି ନାହିଁ। ନିଜ ଉପରେ ବିଶ୍ୱାସ ଆଉ ଭରସା କରିବା ଶିଖିଯାଅ। ଦୁନିଆରେ ଆପଣଙ୍କୁ କେତେ ବି ଲୋକ ସାହସ ଦେବା ପାଇଁ ଥାଆନ୍ତୁ ନା କାହିଁକି, ସମୟ ଆସିଲେ ସବୁ ଦୂରେଇ ଯାଆନ୍ତି। ଚେହେରା ଦେଖି ଗଢ଼ା ଯାଇଥିବା ସମ୍ପର୍କ କିଛି ଦିନ, ଆଉ ହୃଦୟ ଦେଖି ଗଢ଼ା ଯାଇଥିବା ସମ୍ପର୍କ ସାରା ଜୀବନ। ମନ ଏମିତି ଏକ ମାଟିର ସିଲଟଟିଏ, ଯାହାକୁ ଥରେ ଭାଙ୍ଗିଲେ ବିଶ୍ୱାସ ଅଠା ଆଉ ଥରେ ତାକୁ ଯୋଡ଼ିପାରେ ନାହିଁ। ଖରାପ ସମୟରେ ସାହାଯ୍ୟ କରୁଥିବା ଲୋକଙ୍କୁ କେବଳ ସ୍ୱାର୍ଥପର ଲୋକ ହିଁ ଭୁଲିଯାଆନ୍ତି।